ହ୍ୟାଲୋ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଲିଜା। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ କାଲି ତ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ଘରକୁ ତ ନିହାତି ଯିବା ପାଇଁ ପଡ଼ିବ। ହେଲେ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଘରକୁ 2 ମାସ ପରେ ହିଁ ଘରକୁ ଯାଉଛି। ବଟ୍ ଦେଖନ୍ତୁ, ତ ରେଡ଼ି ହେଇସାରିଥିଲି, ବଟ୍ ଏଇ ଯେଉଁ ବର୍ଷା କେତେ ଜୋରେ ହେଉଛି, କେମିତି ଯିବି, କ'ଣ କରିବି, କିଛି ବି ଜାଣିପାରୁନି। ଦେଖାଯାଉ ଆଜି ଘରକୁ ଯାଇପାରୁଛି କି ନାହିଁ। ଦେଖନ୍ତୁ ବର୍ଷା କେତେ ଜୋରରେ ହେଉଛି। ଦେଖନ୍ତୁ, ଏ ବର୍ଷା ବହୁତ ଜୋରରେ ହିଁ ହେଉଛି। ତ ସକାଳଠୁ ବର୍ଷା କିଛି ବି ନଥିଲା, ମୁଁ ବାହାରି ସାରିଛି, ଠିକ୍ ବର୍ଷା ଷ୍ଟାର୍ଟ ହେଇଗଲା। କ'ଣ କରିବି? ବର୍ଷା ଛାଡ଼ିଲା ପରେ ମୁଁ ଯାଇ ଅଟୋରେ ଆସିକି ବସ୍ ଚଢ଼ିଗଲି, ଘରକୁ ଯାଉଛି। ଦେଖନ୍ତୁ, ଚାଲନ୍ତୁ, ବାଏ। ହେଲା ବାଲେଶ୍ୱର। ଦେଖନ୍ତୁ ଗାନ୍ଧୀ ସ୍ମୃତି ଭବନ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଘରେ ପହଞ୍ଚି ଯାଇଛି ଆଣ୍ଡ ପହଞ୍ଚିକି ପୁରା ଫ୍ରେଶ୍ ହେଇସାରିଛି। କୋଭିଡ଼ ସିଚୁଏସନ୍ରେ ବାହାରୁ ଆସିବା ମାନେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେବା ନିହାତି ଦରକାର, ସାନିଟାଇଜେସନ୍ ହେବା ନିହାତି ଦରକାର। ତ ମୁଁ ସେଗୁଡ଼ା ସବୁ ସାରି ଦେଇଛି। ତ ବି ଭୋକ ବି ଲାଗିଥିଲା, ତ ଖାଇସାରିଛି। ଏବେ ଖାଇସାରିକି ଟିକେ ବସିଛି। ତାପରେ ମୁଁ ଆମ ଘର ଲୋକଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଘର ଲୋକ ତ ପଛ କଥା, ଆଗ ଏ ଯେଉଁ ଏମାନଙ୍କୁ ଦେଖନ୍ତୁ, ଇଏ କିଏ କିଏ ସବୁ ଛିଡ଼ା ହେଇଛନ୍ତି ମୋ ପାଖରେ, କିଏ କିଏ ସବୁ ଅଛନ୍ତି ଖାଲି ଦେଖନ୍ତୁ। ଫାଷ୍ଟ ଗୁଡି। ଗୁଡି କିଏ? ଇଏ ହେଲା ଗୁଡି। କେଉଁ କ୍ଲାସ୍ରେ ପଢ଼ୁଛୁ? ତାପରେ ଖୁସି।
Four class.
Four class. ଦେନ୍ ଏଲି। ଏଲି, କେଉଁ କ୍ଲାସ୍ରେ ପଢ଼ୁଛୁ ଏଲି? ଖାଲି ଲାଗିଯିବେ। ଦେନ୍ ହେଲା, ତମେ କେଉଁ କ୍ଲାସ୍ରେ ପଢ଼ୁଛ? ଓହୋ, ସେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି। ସେ ହାଇ କରିଦେଲେଣି। ମୁଁ କୁଡ଼ୁବା। ଫ୍ରେଣ୍ଡସ୍, ଦେଖୁଥିଲେ ତ ଏମାନେ କେମିତି ହେଉଛନ୍ତି? ମୋତେ ଜମା ବି ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି। ଏତେ ବଦମାସି ହେଉଛନ୍ତି ସେମାନେ, ଭଗବାନ! ଦେଖନ୍ତୁ କେମିତି ହେଉଛନ୍ତି। ଏମିତି ମୁଁ ଯେତେବେଳେ ବି ବାଲେଶ୍ୱରରୁ ଘରକୁ ଆସିବେ, ଏମାନେ ଏମିତି ହିଁ ହେବେ। ଆଉ ଯିବାବେଳେ ମୋତେ ଟୋଟାଲି ଛାଡ଼ିବେନି ଏମାନେ। Good morning to all.
Good morning.
Time ଏବେ ହେଇଛି 4:30 AM। ଆମ ଘରେ ତ ଆକ୍ଚୁଆଲି ସମସ୍ତେ ପୁରା 4ଟାରୁ ଉଠିକି ସମସ୍ତେ ନିତ୍ୟକର୍ମ ସବୁ ସାରିକି ଫ୍ରେଶ୍ ହେଇଯାନ୍ତି ସମସ୍ତେ ସକାଳେ। ତ ସାରି ସାରିଲା ପରେ ଆମ ଘରେ ପୂଜା ସରିଯାଏ। ତ 6ଟା ଭିତରେ ଆମ ଘରେ ପୂଜା ପୁରା ଅଲରେଡ଼ି ଡନ୍ ହେଇଥାଏ। ତ ସେଇପାଇଁ ତାପରେ ବି ଆଜି ବି ରାକ୍ଷୀ ପୂର୍ଣ୍ଣିମା ଅଛି, ତ ସେଥିପାଇଁ ବି ଆମ ଘରେ ଏତେ ଯାଏଁ ସବୁ ସମସ୍ତେ ଦେଖିପାରୁଥିବେ, ପୁରା ଗାଧେଇକି ଫ୍ରେଶ୍ ହେଇସାରିଛନ୍ତି। ତ ଏବେ ଆମର ଠାକୁର ପୂଜା ହେବ। ଆମେ ମାନେ ଟିକେ ସଜବାଜ ହେଇକି ଆପଣମାନଙ୍କ ସହିତ କଥା ହେବା। ପୂଜା ଷ୍ଟାର୍ଟ ହେଲାଣି।
ଠାକୁରଙ୍କ ଭୋଗ ଅଛି, ସମସ୍ତଙ୍କୁ ବଣ୍ଟା ହେବ ଏବେ ଭୋଗ, ତାପରେ ରାକ୍ଷୀ ବନ୍ଧା ହେବ।
ମିଠା ଖାଇଦେ ପୁରା ଟିକେ, ଜୁହାର ହ।
ଆସ୍ତେ ଆସ୍ତେ ଆସ୍ତେ।
ଦୀପ ବୁଲେଇ ନୁନି କିଲୋ ଗୁଡି?
ବୁଲେଇଛୁ ନା? ହଉ।
ପିଠା ଖାଇବା ଲୋକ ନିମନ୍ତ୍ରଣ। ପିଠା ପିଠା ଖାଇକି ରାକ୍ଷୀ ବାନ୍ଧି ବାହାରି ଆସ। ମୁଁ
ଦେଖନ୍ତୁ, ମୋ ଦିଦି ଜେଜେବାପାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି।
ଏଠି ପିସା ଖାଇକି ନା ବିଶାଳ ଖାଇକି କରାଇ ଫରାଇ ସବୁ ଇଏ ରାନ୍ଧିଛି କମଳା ବଢିଆ। ସେଇ କମଳା କାନୁ ତା ଭାଇ।
ଆଉ ଖାଇନି।
କମଳା ଛଅ ଭାଇ।
ଜଗା।
ସିଏ ତ ଭାଇ।
ମିଠା।
ଜଗାଟା ପୁତୁରା।
ଦେଖୁଥିଲେ ତ, ଜେଜେଙ୍କ ହାତରେ ଆମେ ଏବେ ରାକ୍ଷୀ ବାନ୍ଧୁଥିଲୁ। ଗୁଡି ବାନ୍ଧୁଥିଲା, ତାପରେ ମୁଁ ବାନ୍ଧୁଥିଲି। ଏବେ ସିପୁ ହାତରେ ରାକ୍ଷୀ ବନ୍ଧା ହବ। କ'ଣ ଏବେ ରାକ୍ଷୀ ବାନ୍ଧିବି ବୋଲି ପରଫ୍ୟୁମ୍ ପକେଇକି ଛୁଆ ରେଡ଼ି ହେଇସାରିଲାଣି। ଆସେ, ଜଲ୍ଦି ଆସେ। ଇଏ ହେଲା ସିପୁ, ମୋ ସାନ ଭାଇ।
ଏବେ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ବର।
ମୁଁ ତତେ ଜୁଆର ନା ତୁ ମତେ ଜୁଆର ହବୁ?
କଣ? ହଁ।
ନା, ସେଟା ହେଇଯିବ। ହଁ, ସେ ଯାଇ କରିଦେବ ସାଙ୍ଗେ ସାଙ୍ଗେ, ନା ମୁଁ କରିଦେବି। ଗେଣ୍ଡୁଆ ଭିତରେ ମୁଁ ନେଇ କରିଥାନ୍ତି। ହୁଁ, ଆକାଉଣ୍ଟ ଜେରକ୍ସଟା ଦରକାର ନା?
ଜନ୍ମାଷ୍ଟମୀ ଦିନ ଆଇନଥିଲି।
ଆମେ ନହେଲେ ଅରିଜିନାଲଟା ଦେଖି ଏଜେଣ୍ଟ ଫେଜେଣ୍ଟ ଜେରକ୍ସ ଦେଇଦେଲେ ସେମାନେ ସେଟା ଦେଖିଦେବେ। ସେ କହିଦେଇଥାନ୍ତେ ତ, ଇଏ ମ୍ୟାଚୁରିଟି ଫର୍ମ ଲେଖା ହେଇଛି।
ସିପୁ, 1000 ଟଙ୍କା ଦବୁ ହେଲା।
ଫୋନ ପେରେ ନେଇଯିବ ଆଉ।
ଏ ଷ୍ଟିମ୍ ଟାକୁ ଭାଙ୍ଗିଲା କି ଏବେ?
ସେ ଟିକେ
ଜୁଆର ମତେ।
ଷ୍ଟିମରେ ଟିକେ କହିଦେଲୁ।
ଦେ, 1000 ଟଙ୍କା ଦେ।
ନେ, ଏ ରାକ୍ଷୀଟା କିଏ ବାନ୍ଧିବ?
ତମେ ଫୋନ ପେରେ ନେଇଯିବ।
ନା ନା, ମୁଁ ଧରିଛି, ସିଏ ବାନ୍ଧିବି।
ତୁ ବାନ୍ଧ।
ନା, ସିଏ, ମୁଁ ବାନ୍ଧିବି ଏଇଟାକୁ।
ଗୁଡି ବାନ୍ଧୁଛି ଏବେ ସିପୁ ହାତରେ ରାକ୍ଷୀ।
ପାଉନି ନା ଫୁଲ।
ନାଇଁ, ଖସି ପଇଲାଣି। ଏଇ ପାଇ ଫୁଲ ଅଛି, ଫାଳେ ଫାଳେ ଦିଅ।
ଗୁଡି, ଖୋଲି ପାରୁନୁଲ ରାକ୍ଷୀ।
ଆଉ ଫୁଲ ଖୋଲା ହେଇଛି ସେ ନଈ ଆଇଥାନ୍ତା ତା ସଙ୍ଗେ।
ଗୁଡି, ତ ରାକ୍ଷୀ ଦେଖିଲା।
10 ଟଙ୍କିଆ ରାକ୍ଷୀ।
10 ଟଙ୍କିଆ? ଆଜି ଆଉ 10 ଟଙ୍କିଆ ରାକ୍ଷୀ ନାହିଁ ଛୁଆ। ଭଲ କି ଭଲ କି ବୁଲା। ସେ ତ ମିଠା ଖାଇବ ବୋଲି ବସୁଛି।
ଉଠିବ ଉଠିବ ଉଠିବ। ପଇସାଟା ଫୋନ ପେ କରିଦିଅନ୍ତୁ।
କହ, ମୋର ଫୋନ ପେ ନାହିଁ ଗୁଡି କହ।
ଆକାଉଣ୍ଟ ହଉ, ଆକାଉଣ୍ଟ ବାଇ ପୋଷ୍ଟ କରିଦିଅ। ହୁଁ, ଝିଅ ବୁଲେଇବ। ଝିଅ ମୁହଁ ଯେମିତି ଆସେ କ୍ୟାମେରାରେ ହେଲା, ପଛେଇ ଯିବ।
ଗେଗଲା ଏ ଗୁଗୁଲା।
ତାକୁ ନା, ଭାଇ କାନା।
ଟିକେ ଚନ୍ଦନ ମାରିଦିଅ ମୋ ଦେହରେ।
ଭାଇ ଚନ୍ଦନ ଟିକେ ମାରିଦେ।
ସିପୁ ନିଜେ ନିଜେ କହୁଛି ମତେ ଚନ୍ଦନ ମାର, ଫୁଲ ଦିଅ।
ଚନ୍ଦନ ଏଇଠି, ଏଇଠି।
ଲୋ ଖୁସି, ଆଗରେ ରାକ୍ଷୀଟା ବାନ୍ଧିକି ତାପରେ ମିଠା ପିନ୍ଧାନ୍ତି।
ଆଉ ଗୋଟେ ମିଠା ଗୋଟେ ଖୋଇଦିଅ। ରାକ୍ଷୀ ଗୋଟେ।
ଖୁସି, ଭଲକି ବାନ୍ଧିବୁ ହେଲା ରାକ୍ଷୀ ଗୋନ।
ବାহ।
ଜର ଭାଇକି ଜର।
ଭାଇଙ୍କି ଜୁହାର ହୁଅ, ପ୍ରଣାମ କର। ଭାଇ ଆଶୀର୍ବାଦ ଦେବେ, ପଇସା ପତ୍ର ତ ଦେବେନି, ଆଶୀର୍ବାଦ ଦେବେ। ହୁଁ, ଝିଅ ବୁଲେଇବ। ଝିଅ ମୁହଁ ଯେମିତି ଆସେ କ୍ୟାମେରାରେ ହେଲା, ପଛେଇ ଯିବ।
ଗେଗଲା ଏ ଗୁଗୁଲା।
ତାକୁ ନା, ଭାଇ କାନା।
ଟିକେ ଚନ୍ଦନ ମାରିଦିଅ ମୋ ଦେହରେ।
ଭାଇ ଚନ୍ଦନ ଟିକେ ମାରିଦେ।
ସିପୁ ନିଜେ ନିଜେ କହୁଛି ମତେ ଚନ୍ଦନ ମାର, ଫୁଲ ଦିଅ।
ଚନ୍ଦନ ଏଇଠି, ଏଇଠି।
ଲୋ ଖୁସି, ଆଗରେ ରାକ୍ଷୀଟା ବାନ୍ଧିକି ତାପରେ ମିଠା ପିନ୍ଧାନ୍ତି।
ଆଉ ଗୋଟେ ମିଠା ଗୋଟେ ଖୋଇଦିଅ। ରାକ୍ଷୀ ଗୋଟେ।
ଖୁସି, ଭଲକି ବାନ୍ଧିବୁ ହେଲା ରାକ୍ଷୀ ଗୋନ।
ବାহ।
ଜର ଭାଇକି ଜର।
ଭାଇଙ୍କି ଜୁହାର ହୁଅ, ପ୍ରଣାମ କର।
ଭାଇ ଆଶୀର୍ବାଦ ଦେବେ, ପଇସା ପତ୍ର ତ ଦେବେନି, ଆଶୀର୍ବାଦ ଦେବେ।
ଏବେ ଗୁଡି ବାନ୍ଧିବ, ଗୁଡୁ ହାତରେ ରାକ୍ଷୀ ବାନ୍ଧି ଦେଲୁ ରାକ୍ଷୀ।
କାଲି ଚକୋଲେଟ୍ ଆଣିଛୁ କି ଗଲେ ଚକୋଲେଟ୍?
ମୋର ରହିଲା।
ଗାଧି ଗାଧି ମୁଣ୍ଡ କୁଣ୍ଡ ହେଲା ନାଇଁ?
ବେ ଦିଦି ଯୋଉ ରାକ୍ଷୀ ଦେଇଥିଲା ସିପୁ, ତୋ ହାତରେ ତ ବନ୍ଧା ହେଲାନି।
ନା, ବନ୍ଧା ହେଇନି।
ଆଣିଲୁ? ଦିଦି ଯୋଉ ରାକ୍ଷୀ ବାଇ ପୋଷ୍ଟରେ ଦେଇଥିଲା ରାକ୍ଷୀ କାଇଁ?
ଜଲ୍ଦି ଆଣ। ନେଇ ଆସ।
ପୋଷ୍ଟାଲରେ ଦିଦି ରାକ୍ଷୀ ଦେଇଥିଲେ, ରାକ୍ଷୀ ଆସି ପହଞ୍ଚିଲା ଆଜି। ହଉ, ଆଣ ବାନ୍ଧିବା।
ବାବୁ, ଧୀରେ ଧୀରେ ଖାଇବୁ।
ଟିକେ ଖା, ଦେଇକି ଟିକେ ଦେ।
ଫ୍ରେଣ୍ଡସ୍, ଏବେ ତ ମୁଁ ଏଠି ସିପୁ ହାତ ରାକ୍ଷୀ ବାନ୍ଧି ଦେଇଛି। ତ ଭାଇ ପାଖକୁ ଯିବା ଏବେ ରାକ୍ଷୀ ବାନ୍ଧିବା ପାଇଁ, ବଡ଼ ଭାଇ ପାଖକୁ। ଆଉ ଟିକେ ଗାଁକୁ ଯିବା, ସେଠି କକାଙ୍କ ପୁଅ ଆଙ୍କେ ଅଛନ୍ତି, ସେଠି ବି ରାକ୍ଷୀ ବାନ୍ଧିକି ଆସିବା। ଆଉ ଚାଲନ୍ତୁ ଯିବା। ଡ୍ରାଇଭର।
କିଛି ଆସ, ପୁରା ବ୍ଲାକ୍।
ତା ମୁହଁ ବାବା, ଗୁଡ଼ ଉପରେ ଗୁଡ଼ ପକେଇକି ବସିଯାଇଛି। ଗୁଡ଼ଟା କାଣ?
ଠିକ ବାନ୍ଧିଲା ଏଇ, ତୁ ବାନ୍ଧିଲୁ, ଖାଇଦେଲି।
ବାବା ଜଗରୁ, ତୁ ଏତେ ରାକ୍ଷୀ କୋଉଠୁ ବାନ୍ଧିଲୁ ବେ?
ଆଇଲା।
ଜଗୁ, ତୋ ଗୁଡ଼ କାଇଁ ଖଳି?
ଟିକେ ଦେ ନାନା।
ଖାଇଦେ, ଖାଇଦେ।
ନାନାକୁ ଟିକେ ଦେ, ନାନାକୁ ଟିକେ ଦେ।
ଖାଉ, ତାକୁ ଟିକେ ଦେ।
ହଁ, ଟିକେ ଦେ। ହଁ।
ଏଠି ଆଉ ଜଣେ କକାଙ୍କ ପୁଅ, ମାନେ ମୋ ଭାଇକୁ, ଆଉ ଯୋଉ ଗୋଟେ ଭାଇକୁ ରାକ୍ଷୀ ବନ୍ଧା ହେବ ଏଠି। ଦେଖିପାରୁଥିବେ, ମୁଁ ସବୁ ସଜେଇ ଦେଇଛି। ତ ଏବେ ରାକ୍ଷୀ ବନ୍ଧା ହେବ, ଭାଇ ଆସୁ।
ନାନୀ ଦେଖ ତ।
ହଁ।
ରାକ୍ଷୀ ସହିତ।
ଏ ସବୁ ନା ବାବା।
ଇଏ ମୁହଁଟା କରିଦବ ଗୋଟେ ଗୋଟେ। ଏ ଦିଟା ଖାଇପାରିବିନି କି କହୁଛ? ଗୋଟେ ଦେ।
ଫ୍ରେଣ୍ଡସ୍, ମୁଁ ଏବେ ମାମୁଁ ଘରକୁ ଆସିଛି। ମୋ ମାମୁଁ ଘର ଭଦ୍ରକ ବାସୁଦେବପୁର। ଭଦ୍ରକ ବାସୁଦେବପୁର ମୋ ମାମୁଁ ଘର। ମୁଁ ଏବେ ମାମୁଁ ଘରକୁ ଆସିଛି। ତ ଭାଇମାନଙ୍କ ହାତରେ, ଇଏ ମୋ ମାଉସୀ ପୁଅ ଭାଇ।
ଜୁହାର ହେଲା।
ମୁଁ ମିଠା ଖାଇନି, ମିଠା ଖାଇନି, ମିଠା।
ଆଉ କଣ ନା ଥାଉ।
ଚିଣ୍ଟୁର ଆଉ ଜାଗା ନାହିଁ ହାତରେ ବାନ୍ଧିବ।
ଏଇଠି ତ ଆମେ ବହୁତ ବାନ୍ଧିଛୁ।
କିଛି କୁହ ଚିଣ୍ଟୁ, ଚିଣ୍ଟୁ ଟିକେ କିଛି କୁହ। କ୍ୟାମେରା ଫୋନ ଟିକେ କୁହ ସବୁ। ଖାଇଦେ, ଖାଇଦେ।
ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ମାମୁଁ ମାଇଁ ଅଛନ୍ତି।
ଇଏ ହେଲା ସୁଇଟି। ସୁଇଟି, ହାଏ। ଏଠି ଆମର ଭାଉଜ ରୋଷେଇ କରୁଛନ୍ତି ଅନ୍ଧାରରେ। ସୁଇଟି ଭେଣ୍ଡି ଭାଜୁଛି। ୟାକୁ କ'ଣ କରିବୁ? ଭେଣ୍ଡି ମସଲା ନା ଭେଣ୍ଡି?
ଭେଣ୍ଡି ଆଳୁ ମସଲା।
ଆଚ୍ଛା।
ଆମ୍ବୁଲ ମସଲା।
ଭେଣ୍ଡି ଆଳୁ ଆମ୍ବୁଲ ମସଲା। ଆଉ ଆଜି ସ୍ପେଶାଲ କ'ଣ? କଲରା କଟା ହେଇକି ଅଛି, କଲରା ଚିପ୍ସ ହେବ। ଆଉ ଏଠି ଇଏ କ'ଣ?
ଛୋଲେ।
ଛୋଲେ ହେଇଛି। ଆଉ କ'ଣ ହେବ?
ଆଉ ସବୁ ରେଡି ହଉଛି।
ରେଡ଼ି ହେଉଛି। ଆଉ ହେଇସାରୁ, ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବୋଇତାଳୁ ଫୁଲକୁ ଆକୁ ବେସନ ଦେଇକି କରାଯିବ। ହେଲା ପନିର ଚିଲି, ଡାଲମା, ଛୋଲେ, ଭେଣ୍ଡି ଆଳୁ ମସଲା, ଏଇଟା ହେଲା କଲରା ଚିପ୍ସ, ସାଲାଡ଼, ଆଉ ଇଏ ହେଲା ଘାଣ୍ଟ। ଏତିକି ହେଇଛି ସ୍ପେଶାଲ। ଆଉ
ତମେ ଆଇଲନି, ମନା କିଏ କଲା?
ପାଇଛି ପାଇଛି ପାଇଛି।
ଆଲୋ।
ଫ୍ରେଣ୍ଡସ୍, ଆଜି ତ ଦେଖିଲେ ରାକ୍ଷୀ ପୂର୍ଣ୍ଣିମାଟି ମୋର କେମିତି କଟିଲା। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଗୋଟେ ଗୋଟେ ଦେଇଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।